ହେ ପ୍ରଭୁ, ଆଜି ଗୋଟେ ରଙ୍ଗ ନମ୍ବର ମାରିକି ଗୋଟେ ଝିଅକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେଇଛି। ହେ ଉପରବାଲା, ମୋତେ ଟିକେ ହେଲ୍ପ କରେ। ଯଦି ତୁ ହେଲ୍ପ କରିବୁ, ତାହେଲେ ସକାଳୁ ସକାଳୁ ଯାଇକି ଗୋଟେ ନଡ଼ିଆଟି ତୋ ପାଦ ତଳେ ଭାଙ୍ଗିବି। ମେସେଜ୍ କଲେ କି ନାଇଁ? ମେସେଜ୍ କଲେ ସବୁ ଖାଲି ଇନଷ୍ଟାଗ୍ରାମ ମେସେଜ୍ ଆଉଛି, ଆଉ ଯେଉଁ ଡାଟା ସରିଗଲେ ସେ ମେସେଜ୍ ଏକା ଆସୁଛି। ହେ ପ୍ରଭୁ, ତୁ ଏମିତି କିଛି ଯାଦୁ କରେ ଯେମିତିକି ସକାଳୁ ପାଉ ପାଉ ମୁଁ ଯାହାକୁ ମେସେଜ୍ କରିଛି ସେ ମୋତେ ମେସେଜ୍ର ରିପ୍ଲାଏ ଦେଉ। ଯାଉଛି ଏବେ ଟିକେ ଶୋଇପଡ଼ିଥିବି। ଯାଉଛି ଏବେ ମୁଁ ଶୋଇପଡ଼ିବି। ସକାଳେ ପାଇଲେ ଦେଖିବା ସେ ଝିଅର ମେସେଜ୍ର ରିପ୍ଲାଇ ଆସିଛି ନା ନାହିଁ। ଓକେ, ଡାଟା ଅଫ୍ କରିକି ଶୋଇପଡ଼ିବା। ଯେଉଁ ନମ୍ବରଟାକୁ ମେସେଜ୍ କରିଥିଲି, ସେ ନମ୍ବରଟାରେ ତ କାହିଁ ମେସେଜ୍ ଫେସେଜ୍ କିଛି ଆସିନି। ଏଇଟା ଗୋଟେ ଆଉ ଗୋଟେ କାହାର ରଙ୍ଗ ନମ୍ବର ଆସିଛି। ଦେଖିବା, କଲ୍ କରିବା। Hello, hello.
Hello.
ତା ଆମର ଝିଅଟାରେ ବୋଧେ ଏମିତି ହେଇଥିବ। ସେଇ ଯେଉଁ ହ୍ୱାଟ୍ସଆପ୍ରେ ମେସେଜ ଦେଖିଛି, ଦେଖିନି କିଛି, ତା ପାଖକୁ ମେସେଜ ଯାଇଛି ସେ ନମ୍ବରଟାରେ, ଆଉ ଗୋଟେ ନମ୍ବରରେ କଲ୍ କରିଥିବ, ତା ବୋଉର ନମ୍ବର ହେଇଥିବ। କଥା ଟିକେ ମୋ ମନର କଥା ଆଜି ହିଁ କହିଦେବି ତାକୁ। ହ୍ୟାଲୋ, ମୁଁ ତୁମକୁ କାଲି ରାତିରେ ମେସେଜ କରିଥିଲି, କାହିଁ ତୁମେ ମୋ ମେସେଜ ରିପ୍ଲାଏ ନାହିଁ? ପୁଣି ଏଇଟା କାହା ନମ୍ବରରେ ପୁଣି କଲ୍ କରିଛ? ଏଇଟା କାହା ନମ୍ବର?
ଆରେ, ଏଇଟା ମୋ ନମ୍ବର।
ଆଉ ତମ ନମ୍ବର, ଆଉ ସେଇଟା ଯେଉଁ ହ୍ୱାଟ୍ସଆପ୍ରେ ମେସେଜ କରିଥିଲି?
ପାଗଳ ଭଳିଆ କଥା କୁହନି। ମୁଁ ତମ ମାଇପ ନୁହଁ, ତମ ବାବୁର ଟ୍ୟୁସନ୍ ଦିଦି।
କିଏ ଟ୍ୟୁସନ୍ ଦିଦି କହୁଥିଲେ?
କ'ଣ ପାଗଳ ହେଇଗଲଣି? ହଁ, ଟ୍ୟୁସନ୍ ଦିଦି କହୁଥିଲି। ତମ ପିଲାକୁ ପଠ, ଟାଇମ୍ ହେଲାଣି।
ହଁ, ମୁଁ ପଠେଇ ଦେଉଛି, ପଠେଇ ଦେଉଛି। ଶଳା କି ପ୍ରେମ ବାଇଆ ହେଲାଣି ଶେଷରେ ଆମ ବାବୁର ଟ୍ୟୁସନ୍ ଦିଦିକି ହେଲେ ମୁଁ ପଠେଇ ଦେଉଛି। ତା ଶଳା ନେଇକି। ଦେଖିଆ ମୋ ସାଙ୍ଗମାନଙ୍କୁ କାଉ ଗୋଟେ କଲ୍ କରିକି ଗୋଟେ ଝିଅ ନମ୍ବରଟେ ମାଗିବା। ଆଉ ମୋ ସାଙ୍ଗମାନେ ତ ଦିନ ରାତି 24 ଘଣ୍ଟା କଥା ହେଉଛନ୍ତି, ଗୋଟେ ନମ୍ବରଟେ ମାଗିବା ଟାଇମ୍ ପାସ୍ ପାଇଁ। ଆଉ ରାଜାକୁ କଲ୍ କରିବା। ରାଜାଟା ବେଧୁଆଟା ନା, ସମସ୍ତଙ୍କ ନମ୍ବର ରଖିଦେଉଛି। ହ୍ୟାଲୋ।
ହ୍ୟାଲୋ।
କେଉଁ କରୁଛୁ ରେ?
ଶୋଇଛି ରେ।
ଶୋଇଛୁ?
ହଁ।
ଶୁଣୁ, ଗୋଟେ କାମ ଥିଲା।
କହୁନୁ, କ'ଣ କାମ ଅଛି?
ଏ ଗୋଟେ ଝିଅ ପିଲା ନମ୍ବରଟେ ଦିଅନ୍ତୁ, କଥା ହେବା। ଏମିତି ମାନେ ବିଜାର ଲାଗୁଛି ରେ। ମୋ ସାଙ୍ଗସାଥିମାନେ ସମସ୍ତେ କଥା ହେଉଛନ୍ତି, ମୁଁ ଏମିତି ରହିଲେ ମୋତେ ଭଲ ଲାଗୁନି ରେ। ଗୋଟେ ଝିଅ ନମ୍ବରଟେ ଦଉନୁ, ଗୋରା ଟିକେ ହେଇଥିବ, ତା କଥାବାର୍ତ୍ତା ଯାହା ଟିକେ ଭଲ ଲାଗୁଥିବ, ସେମିତିଆର ଗୋଟେ ଝିଅ ନମ୍ବରଟେ ଦଉନୁ।
ହ୍ୱାଟ୍ସଆପ୍ରେ ଛାଡ଼ି ଦେଉଛି, ତୁ ଦେଖେ।
ହଁ ହଉ, ତୁ ଛାଡ଼େ ଛାଡ଼େ ଛାଡ଼େ, ମୁଁ ଗାଧେଇ ଆଇଲା ପରେ ମୁଁ କଲ୍ କରିବି। ଆଉ ହଁ, ରଖୁଛି। ଯା ହଉ, ମୋ ସାଙ୍ଗ ଗୋଟେ ଝିଅ ପିଲା ନମ୍ବରଟେ ଦେଲା। ଓମ୍ ଶାନ୍ତି। ଆରେ, କ'ଣ କହିଲ?
ତମେ କ'ଣ ସତରେ କେବେ କାହାକୁ ଲଭ୍ କରିନ?
ଆରେ, ସତ କହୁଛି, ମୁଁ କେବେ କାହାକୁ ଲଭ୍ କରିନି। ଆରେ, ବିଶ୍ୱାସ କର ମୋ କଥା। ଆରେ, ମୁଁ ଏମିତିକା ଗୋଟେ ପିଲା, ମାନେ ଆମ ଗାଁରେ ବି ପଚାରି ପାରିବ ଆଉ ମୋ ସାଙ୍ଗସାଥିମାନଙ୍କୁ ବି ପଚାରି ପାରିବ ମୁଁ କେମିତିକା ପିଲା। ଆଜି ଯାଏଁ କେଉଁ ଝିଅକୁ ମୁଁ I love you କହିନି, ଆଉ ମୁଁ ଇଆଡ଼ୁ କେବେ ବି ମେସେଜ୍ କରିନି। ମାନେ ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ପାସୱାର୍ଡ଼ ସବୁ ନେଇପାରିବ ଆପଣ, ଜିମେଲ୍ ବି ନେଇପାରିବେ। ସତରେ ମୁଁ କହୁଛି, କେବେ କାହାକୁ ମୁଁ ଲଭ୍ କରିନି।
ମୁଁ କେମିତି ବିଶ୍ୱାସ କରିବି?
କ'ଣ କହିଲ? କେମିତି ବିଶ୍ୱାସ କରିବ? ଶୁଣ, ମୁଁ କ'ଣ କଲେ ତମେ ବିଶ୍ୱାସ କରିବ, ଗୋଟେ କଥା କହିଲ?
ତମେ କ'ଣ କଲେ ମୁଁ ବିଶ୍ୱାସ କରିବି?
ହଉ ଶୁଣ, ମୁଁ ମୋ ଫ୍ୟାମିଲି ରାଣ ପକେଇକି କହୁଛି, ମୁଁ କେବେ କାହାକୁ ଲଭ୍ କରିନି। ମୁଁ କ'ଣ କହୁଥିଲି କି, ମୁଁ ମୋ ଫ୍ୟାମିଲି ରାଣ ପକେଇଛି କି? ମୁଁ ତ ଆମ ଗାଁ ସେ ଢାଳ ଯୋଉ ସେ ବାର ହେଇନି, ସେ ବାର ରାଣ ପକେଇଲି ନା।
ମୁଁ କଣ ଜାଣିପାରୁନି? ମୁଁ କଣ ଛୋଟ ପିଲା? ଆରେ ଏ ଭାଇ, ଶେଷରେ ତୁ କି ବାଳ ପ୍ରେମ କରୁ, ମତେ ମାରିଦେବୁ। ତୁ ତ ମାଇକିନା ପାଣି ଫ୍ୟାମିଲି ରାଣ ପକଉଛୁ, ଯାହା ଲାଗିଲାନି ତୁ ବାବା ବୋଉକୁ 2 ଦିନ ଭିତରେ ମାରିଦବୁ।
ଆରେ ନାଇଁ ରେ, ସେମିତି କହନା। ମୁଁ ସେ ବାର ରାଣ ପକେଇଥିଲି ନା କ'ଣ? ମୁଁ ଗୋଟେ ଝିଅ ନାଗି ମୁଁ କ'ଣ ମୋ ଫ୍ୟାମିଲି ରାଣ ପକେଇବି? ମୋ ଧନଟା।
ତୁ କି ମୋ ବାଳ ଭାଇ, ମତେ 2 ଦିନ ଭିତରେ ମାରିଦବୁ।
ହ୍ୟାଲୋ।
କ'ଣ କହିବ କହୁଥିଲ ପରା?
ଆରେ ମୁଁ କ'ଣ କହୁଥିଲି କି, ମୁଁ ସତରେ ତୁମକୁ ବହୁତ ଭଲ ପାଏ।
ଆରେ ମୁଁ ମ୍ୟାରେଜ୍ କରିସାରିଛି।
ଆରେ ମ୍ୟାରେଜ୍ ହେଲେ କ'ଣ ହେଲା? କ'ଣ ଭଲ ପାଇବା ଦେଇପାରିବନି ମୋତେ?
ଆରେ ମୋର ଝିଅଟି ବି ପୁଅଟି ବି ଅଛି।
ଆରେ ତମର ଗୋଟେ ଝିଅ ଥିଲେ ପୁଅ ଥିଲେ ମୁଁ କ'ଣ କରିବି? ଆରେ ତମେ ତ ଗୋଟେ ଝିଅ ନା, ତମେ ମୋତେ କ'ଣ ଭଲ ପାଇବା ଦେଇପାରିବନି?
ଆରେ କେମିତି ଭଲ ପାଇବା ଦେବି? ମୋର ବି ହଜବେଣ୍ଡ ଅଛନ୍ତି ନା। ଆଉ ତମେ ପାଗଳ ଭଳିଆ କ'ଣ ହଉଛ ହେ?
ମୁଁ ପାଗଳ ହେଇଯାଇଛି, ମୁଁ ପାଗଳ ହେଇଯାଇଛି। ଆରେ ତମର ଟିକେ ମୋତେ ଖାଲି ଭଲ ପାଇବା ଦରକାର, ଆଉ କିଛି ଦରକାର ନାହିଁ। ତମେ ଖାଲି ମୋ ସହିତ 24 ଘଣ୍ଟା କଥା ହୁଅ, ଆମେ 2 ଜଣ ଏମିତି କଥା ହେବା। ହୋଡ଼ି ଆମ 2 ଜଣଙ୍କର ଲଭ୍ ଷ୍ଟୋରି ଆମ 2 ଜଣ ଭିତରେ ହିଁ ରହିବ। ମୁଁ କାହାକୁ କହିନି, ସତ କଥା କହୁଛି।
ତମେ କାହାକୁ କୁହ କି ନ କୁହ, କିନ୍ତୁ ମୁଁ ତମକୁ ଭଲ ପାଇବା ଦେଇପାରିବିନି, କାହିଁକି ନା ମୋ ହଜବେଣ୍ଡ ଅଛନ୍ତି ପରା।
ହଉ ରଖୁଛି। ରଖୁଛି, ଯୋ ବାଏ। କ'ଣ କରିବି, ଭାଗ୍ୟରେ ଗୋଟେ ବି ଝିଅ ନାହିଁ। ଶେଷରେ ଭାଉଜମାନଙ୍କୁ ପଟଉଛି ଯେ ଭାଉଜମାନଙ୍କର ପିଲା ଛୁଆ ହେଇଯାଇଛି ବୋଲି ପଟୁନାହାନ୍ତି। କ'ଣ କହିଲ?
ମୋ ବାହାଘର ଠିକ୍ ହେଇଗଲାଣି ହେ।
ଆରେ ଦେଖ, ତମ ନମ୍ବର ଆଣିବାର 3 ଦିନ ହେଇନି, ତମେ କହୁଛ ତମର ବାହାଘର ହବ।
ମୁଁ କ'ଣ କରି, ଆମ ଘରେ ତ ଠିକ୍ କରିଦେଲେ।
ମାନେ ତମେ ଏବେ ଆଗ ବାହା ହେଇଯାଇକି?
ଆଉ କ'ଣ କରି ହେ?
ରହିଥା, ମୁଁ ଦଣ୍ଡକୁ ଡାକୁଛି, ତୋ କଥା ସବୁ ଶୁଣିବ। ରହିଥା ରହିଥା। ଦଣ୍ଡୁ, ଶୁଣେ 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 ଶୁଣେ। ଓଡ଼ି, ତୋ ଭାଇ ନାହିଁ, ତୋ ଭାଇ ଫୋନରେ କଥା ହଉଛି, ଯା ଦେଖିବୁ।
ହଁ ରେ, ମୁଁ ଜାଣିଛି, ମୋ ଭାଇ ଗୋଟେ ଭାଉଜ ଥିଲେ କଥା ହଉଛି। ତାର ଦିଟା ପିଲା, ଗୋଟେ ଝିଅ ଗୋଟେ ପୁଅ। 24 ଘଣ୍ଟା ସେ ମାଇକିନା ଥିଲେ କଥା ହଉଛି ଖାଲି। କୋଉଦିନ ଫୋନଟା ବନ୍ଦ କରୁନି ରେ।
ନାଇଁ, ସେଇଟା ଝିଅ ପିଲାଟା, ମାଇକିନା ନାହିଁ।
ଦେଖିକିରି ଆଇଆ।
ଦେଖୁ, ଏଠି ବଡ଼ ପାଟିରେ ଦେଖେ ଦେଖେ ଦେଖେ।
ଇଣ୍ଡିଆଗିରି ଏଠି କଥା ହଉଛି। ରରେ ପୁଅ, ତତେ ଆଜି ଗୋଟେ ପାନ ଦେଇ ମୋ ନା ନହେଲେ ଦଣ୍ଡୁ ନାହିଁ।
ମୋ ମନଟା ପୁରା ବିସ୍ତାରି କରିଦେଲ। ଶୁଣ, ସତ କହୁଛି ମୁଁ, ଯଦି ତମେ କାହାକୁ ଯଦି ମ୍ୟାରେଜ କଲ ତାହେଲେ ମୁଁ ମରିଯିବି।
ଆରେ ବୋ, ମରିଯା, ଯା କୁଆଡେ ଯା, ମଶାଣିରେ ଯାଇ ସବୁ।
ତମେ ଇଆଡ଼େ କୁଆଡ଼େ ଯେ? ତୋର ପିଲା ଇଏ କୁଆଡ଼େ ସବୁ?